କଲା ପଡ଼ି ରହିଥିବା ବୃଦ୍ଧ ପୁରେନ୍ଦ୍ର ସାହୁଙ୍କର ଶବ ସତ୍କାର। ମହାମାରୀର ଭୟଙ୍କର ରୂପ ଦେଖିବାକୁ ମିଳିଛି ସହରଠୁ ଗାଁ ଯାଏଁ। ପରିସ୍ଥିତି ଏପରି ହୋଇଛି ଯେ ସଂକ୍ରମଣ ଭୟରେ ନିଜ ଲୋକଙ୍କ ଶବକୁ ସତ୍କାର କରିବା ତ ଦୂରର କଥା, ଛୁଇଁବା ପାଇଁ ମଧ୍ୟ ଭୟ କରୁଛନ୍ତି ସମ୍ପର୍କୀୟମାନେ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକ ମେଣ୍ଢାପଦା ଗ୍ରାମରେ। ଆଜି ଏହି ଗ୍ରାମର ବୃଦ୍ଧ ପୁରେନ୍ଦ୍ର ସାହୁଙ୍କର 81 ବୟସରେ ମୃତ୍ୟୁ ହୋଇଥିଲା। ମୃତକଙ୍କର କୋଭିଡ ଟେଷ୍ଟ ରିପୋର୍ଟ ନେଗେଟିଭ ଆସିଥିଲା। ହେଲେ ତାଙ୍କ ପୁଅଙ୍କର କୋଭିଡ ରିପୋର୍ଟ ପଜିଟିଭ ଥିବାରୁ ଗ୍ରାମବାସୀମାନେ ତାଙ୍କ ଶବକୁ ଭୟରେ ଛୁଇଁ ନଥିଲେ। ଗାଁ ଦାଣ୍ଡରେ ପ୍ରାୟ 2 ଘଣ୍ଟା ଶବ ପଡ଼ି ରହିଥିଲା। ପରେ ଖବର ପାଇ ପରଜଙ୍ଗ ବ୍ଲକ ପ୍ରଶାସନ ତରଫରୁ ତହସିଲଦାର ଏବଂ ବ୍ଲକ ଯୁବ ବିଜେଡି ସଭାପତି ପିପିଇ କିଟ୍ ପରିଧାନ କରି ଗ୍ରାମରେ ପହଞ୍ଚିଥିଲେ। ଯୁବ ସଭାପତିଙ୍କ ଉଦ୍ୟମ କ୍ରମେ ମେଣ୍ଢାପଦା ଗ୍ରାମର ଯୁବ ବିଜେଡି କର୍ମୀମାନେ ଆଗେଇ ଆସି ଶବକୁ ଗାଁ ଦାଣ୍ଡରୁ ମଶାଣିକୁ ନେଇ ଶବଦାହ କରିଥିଲେ। ତେବେ ଘଟଣାଟି ପ୍ରଘଟ ହେବା ପରେ ଏଭଳି ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ଢେଙ୍କାନାଳ ପରଜଙ୍ଗରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।